ଭାଇ, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ସଞ୍ଜୟ ବେହେରା, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ରାଜ୍ୟସ୍ତରୀୟ ଉପସଭାପତି ଅଛି। ବର୍ତ୍ତମାନ ଆଜି ଭୁବନେଶ୍ୱରରେ ଆଜି ମିଳିତ ମଞ୍ଚ ପକ୍ଷରୁ ଓଡ଼ିଶାର ସମସ୍ତ ସଂଗଠନରୁ ଆଗଧାଡ଼ ଭାଇମାନେ ଆସିଥିଲେ। ବହୁତ କିଛି ସରକାରୀ ସ୍ତର ଆଲୋଚନା ହେଲା। ସେଥିରେ ଆମର ବିଶେଷ କରି ଯେଉଁ ଆମେ 11 ଦଫା ଦାବି ଅଗଷ୍ଟ ନଭେମ୍ବର 4 ତାରିଖ ଆମେ ରାଜ୍ୟସ୍ତରକୁ ଦେଇଥିଲୁ, ତାକୁ ଆମର MP ମହୋଦୟ ସୁବାଷ ସିଂ ଯାଇକି ନିତିନ ଗଡ଼କରୀ ସାର୍ଙ୍କୁ ଦେଇଥିଲେ। ସେଇଟାକୁ ବର୍ତ୍ତମାନ ଗୋଟିଏ ଦାବି ଆମର ପୂରଣ ହେଇଛି, ଯେଉଁଟାକି ରାଜ୍ୟ ରାଜପଥ ହଉ କି ଆମର ନ୍ୟାସନାଲ୍ ହାଇୱେ ହଉ, 100 କିଲୋମିଟର ଦୂରରେ ଆମର ପାଇଖାନା ବ୍ୟବସ୍ଥା, ପାର୍କିଂ ଆଉ ରେଷ୍ଟରୁମ୍ କରିବା ପାଇଁ ନିଷ୍ପତ୍ତି ନିତିନ ଗଡ଼କରୀ ସାର୍ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁବାଷ ସାର୍ଙ୍କୁ। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଓଡ଼ିଶା ପରିବହନ ଚାଳକ ସଂଘର ଭାଇମାନେ ଆଉ ଏ ହେଉଛନ୍ତି ଓଡ଼ିଶା ପରିବହନ ଚାଳକ ସଂଘର ଭାଇମାନେ ଅଛନ୍ତି। ଆଉ ଦେଖନ୍ତୁ, ବଡ଼ ଭାଇମାନେ ସବୁ ଅଛନ୍ତି। ଏଇ ବଡ଼ ଭାଇ ଜଣେ ଏଠି।
ସାର୍ ନମସ୍କାର। ଆଜି ଯେଉଁ ହେଇଥିଲା ତା ବିଷୟରେ କିଛି ଟିକେ କୁହନ୍ତୁ।
ମିଳିତ ମଞ୍ଚ ପକ୍ଷରୁ।
ଆଜି ଯେଉଁ ମିଳିତ ମଞ୍ଚ ତରଫରୁ ସାଙ୍ଗଠନିକ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଲେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁବାଷ ସିଂ ମହୋଦୟ, ସେଥିରେ ତାଙ୍କୁ ଧନ୍ୟବାଦ ତ ଜ୍ଞାପନ କରୁଛୁ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ଏବଂ ରାଜ୍ୟର ଅଗଣିତ ଡ୍ରାଇଭରମାନଙ୍କ ର ସମସ୍ୟାକୁ ନେଇକି ସେ ଆଜି କେନ୍ଦ୍ରଠାରୁ ନେଇକି ରାଜ୍ୟ ପର୍ଯ୍ୟନ୍ତ ସବୁଠାରେ ଉତ୍ଥାପିତ କରିଛନ୍ତି ଏବଂ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।
ମହାସଭା ଅଲ୍ ଓଡ଼ିଶା।